ମାଳି ପର୍ବତ ଖଣି ଲିଜ୍କୁ ପ୍ରତ୍ୟାହାର କରିବାକୁ ନେଇ କୋରାପୁଟ ଜିଲ୍ଲା ସିମଲିଗୁଡ଼ା ବ୍ଲକର 8 ଗୋଟି ଗ୍ରାମ ପଞ୍ଚାୟତ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ 2003 ମସିହାରେ ମାଳି ପର୍ବତ ଖନନ ପାଇଁ ଓଡ଼ିଶା ସରକାର ହିଣ୍ଡାଲକୋ କମ୍ପାନୀଙ୍କୁ ଲିଜ୍ ଦେଲେ। ଆଜକୁ 21 ବର୍ଷ ହେବ ଭୀମଟା ଲାବୋରେଟୋରୀ ହାଇଦ୍ରାବାଦ ଦ୍ୱାରା ଏକ ସର୍ଭେ କରାଯାଇଥିଲା। ଭୀମଟା ଲାବୋରେଟୋରୀ କହିବା ଅନୁସାରେ ପାହାଡ଼ରେ ଗଛ, ନଦୀ, ଝରଣା ନାହିଁ କି ପଶୁ ପକ୍ଷୀ, ମେଡିକାଲ ନାହିଁ ବୋଲି ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଦେଇଥିଲେ। ଏହି ତଥ୍ୟକୁ ଅଞ୍ଚଳବାସୀ ବିରୋଧ କରିଆସୁଛନ୍ତି। 2022 ମସିହାରେ 36 ଜଣଙ୍କ ନାମରେ ପୋଲିସ ମିଥ୍ୟା କେସ୍ କଲା। 28 ଜଣଙ୍କୁ ମିଥ୍ୟା କେସ୍ରେ 3 ମାସ 11 ଦିନ ପର୍ଯ୍ୟନ୍ତ କାରାଗାରରେ ରଖାଗଲା। ସେହିପରି 2023 ମସିହାଠାରୁ ଆଜି ପର୍ଯ୍ୟନ୍ତ 425 ଜଣଙ୍କୁ ବିଭିନ୍ନ ଆଳ ଦେଖାଇ ହିଣ୍ଡାଲକୋ କମ୍ପାନୀ ସାଧାରଣ ଲୋକଙ୍କ ନାମରେ ମିଥ୍ୟା କେସ୍ରେ ଛନ୍ଦି ଦେଇଛି। ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ଜନଶୁଣାଣି କରାଯାଇଛି। ଜନଶୁଣାଣିରେ ପରିବେଶ, ଜୀବନ ଜୀବିକା, ପର୍ବପର୍ବାଣୀ, ଭାଷା, ସଂସ୍କୃତି, ଧର୍ମ ଉପରେ ପ୍ରଭାବ ପକାଇବା, ଯାହା ଆଦିବାସୀମାନଙ୍କ ଧାର୍ମିକ ଭାବନାକୁ କୁଠାରଘାତ କରିବ। ମାଳି ପର୍ବତକୁ ଅଞ୍ଚଳବାସୀ କେଉଁ ପରମ୍ପରା କାଳରୁ ଦେବୀ ଭାବେ ପୂଜା କରିଆସୁଛନ୍ତି। ସରକାର ଆଦିବାସୀମାନଙ୍କ ପ୍ରତି ଏହିଭଳି ଅତ୍ୟାଚାର ନ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ ହେଉଛି ବିଜୟ ଖିଲ, ମାଳିପର୍ବ ସୁରକ୍ଷା ସମିତିର ସଭାପତି। ଆଜି ମେମୋରାଣ୍ଡମ୍ ଦେବା ପାଇଁ କଲେକ୍ଟର ମହୋଦୟଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦେବା ପାଇଁ ଆସିଥିଲୁ, କିନ୍ତୁ କଲେକ୍ଟର ମହୋଦୟ ନାହାନ୍ତି, ସେଥିପାଇଁ ADM ସାର୍ଙ୍କୁ ମେମୋରାଣ୍ଡମ୍ ଦେଲୁ। ଆମର ପ୍ରମୁଖ ଦାବି ହେଉଛି ମାଳି ପର୍ବତର ଲିଜ୍ଟା ପ୍ରତ୍ୟାହାର କରାଯାଉ। ସେଥିପାଇଁ ବୋଲିକିରି ଆମେ ଆଜି ମେମୋରାଣ୍ଡମ୍ରେ ଦେଇଛୁ। ଆଉ ଯେଉଁ 36 ଜଣଙ୍କର ନାଁରେ ମିଥ୍ୟା କେସ୍ କରାହେଇଛି, ସେଟାକୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ମାଳି ପର୍ବତ ସୁରକ୍ଷା, ମାଳି ପର୍ବତ ହେଉଛି ଆଜ୍ଞା ଆମର ଜୀବନ ବୋଲେ ଚଳେ, କାହିଁକି ସେଇଠି ଆମର ସବୁକିଛି ନିର୍ଭର କରୁଛୁ। 8 ଗୋଟି ଗ୍ରାମ ପଞ୍ଚାୟତ 40ରୁ 40,000 ଉର୍ଦ୍ଧ୍ୱ ଜନସଂଖ୍ୟା ତାରୁ ନିର୍ଭର କରୁଛୁ, କାହିଁକି ସେଇଠି ଆମ ଗାଈ ଚରାଉଛୁ, ଔଷଧୀୟ ବୃକ୍ଷ ଅଛି। ଆମର ସବୁଠାରୁ ବଡ଼ ମା, ଆମର ଯେଉଁ ଆସ୍ଥା ମାଳି ପର୍ବତରେ ଯେଉଁ ପାକୁଳି ଗୁମ୍ଫା ଅଛି, ସେଇ ଗୁମ୍ଫାରେ ଆମର ପାକୁଳି ମା ଅଛି। ସେ ପାକୁଳି ମା ହେଉଛି ଆମର ସବୁକିଛି। ଆମର ସଂସ୍କୃତି, ପରମ୍ପରା, ଭାଷା ସବୁକିଛି ମାଳି ପର୍ବତରେ ହିଁ ଅଛି। ଯଦି ମାଳି ପର୍ବତ ନେଇଯିବେ, ତାହେଲେ ଆମର ଭାଷା ସଂସ୍କୃତି ସବୁ ନଷ୍ଟ ହେଇଯିବ। ସେଥିପାଇଁ ଆମେ 21 ବର୍ଷ ହେଲା, ଆଜିକୁ ଦୀର୍ଘ 21 ବର୍ଷ ହେଉଛି ଲଢ଼େଇ କରିକି ଆସୁଛୁ। ଆଉ ଆଗରେ ମଧ୍ୟ ଯେମିତି ଲଢ଼େଇ କରୁଥିଲୁ, ଆଜି ମଧ୍ୟ ଲଢ଼େଇ କରୁଛୁ, ଆଗାମୀ ଦିନ ମଧ୍ୟ ସେଇଭଳିଆ ଲଢ଼େଇ କରିବୁ, କିନ୍ତୁ ମାଳି ପର୍ବତକୁ କାହାକୁ ଦେବାକୁ ଆମେ ଚାହୁଁନୁ। ସେଥିପାଇଁ ମୁଁ ଓଡ଼ିଶା ସରକାରକୁ ଆଜି ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଗୋଟେ ଗୋଟେ କରି କୋରାପୁଟ ଜିଲ୍ଲାକୁ ଯେ ଭୂସ୍ୱର୍ଗ ବୋଲେ ଚଳେ, ସେଇ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ପାହାଡ଼କୁ କିଛି ପୁଞ୍ଜିପତିମାନଙ୍କର ଆପଣଙ୍କର ପାର୍ଟିର ସ୍ୱାର୍ଥ ପାଇଁ ବୋଲିକିରି ଯେଉଁ ଭଳିଆ ମାନେ କୋରାପୁଟ ଜିଲ୍ଲାକୁ ଆପଣ ମରୁଭୂମି ମାନେ ବନାଇବାକୁ ଚେଷ୍ଟା କରୁଛନ୍ତି ବା ପ୍ରୟାସ ଚଳାଇଛନ୍ତି, କେବେ ହେବାକୁ ଆମେ ଦେବୁ ନାହିଁ। ମାଳିପର୍ବ ସୁରକ୍ଷା ସମିତି କୋରାପୁଟର ହିତ ପାଇଁ ଲଢ଼େଇ କରୁଛି। ଜୀବନ ଚାଲିଯିବ, କିନ୍ତୁ କୋରାପୁଟର ହିତ ପାଇଁ ହିଁ ଲଢ଼େଇ କରିବ। ଆଉ କୋରାପୁଟ ଜିଲ୍ଲା ପାଇଁ ଜୀବନ ଦେବା ପାଇଁ ମାଳିପର୍ବ ସୁରକ୍ଷା ତିଆର ଅଛି। ଆଉ ଆଗାମୀ ଦିନରେ ଯଦି ସରକାର ପାହାଡ଼ ପର୍ବତକୁ ବିକିବାର ସାହସ କରିବ, ତାହେଲେ କୋରାପୁଟ ଜିଲ୍ଲାବାସୀ ଏଇ ନିର୍ବାଚନ ମଣ୍ଡଳୀରେ ଭୋଟରେ ତାଙ୍କୁ ଜବାବ ଦେବା ପାଇଁ ଆମେ ତୟାର ଅଛୁ।
ହଁ, ସେଇଟା ତ ଆପଣଙ୍କର ଏଇଟା ତ ସାଧାରଣ ମାନେ ଷ୍ଟାଣ୍ଡିଂ ନିୟମ ଅଛି, ଯେଉଁଥିରେ ତାଙ୍କର ଦେବାଦେବୀ କି ତାଙ୍କର ଯେଉଁ ଗୁମ୍ଫା ଯେଉଁଥିରେ ପୂଜା ପାଠ କରୁଛନ୍ତି, ସେ ଅଞ୍ଚଳର ସୁରକ୍ଷା ସହିତ ଉନ୍ନତି କାମ କରାଯିବ। ମାନେ ତାଙ୍କର ଯେଉଁଟା ହେରିଟେଜ୍ ଅଛି କି ଆପଣଙ୍କର ମନୁମେଣ୍ଟ ଅଛି, ଯେଉଁଟା ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ ଅଛି କି କଲଚରାଲ୍ ଯେଉଁଟା ଅଛି କି ସ୍ପିରିଚୁଆଲ୍, ତାକୁ ନଜରରେ ଧ୍ୟାନରେ ରଖିକିରି ତାଙ୍କର ସୁରକ୍ଷା କରିକିରି ଅନ୍ୟ କାର୍ଯ୍ୟକ୍ରମ କରାଯିବ। ତାଙ୍କ ସହିତ ବି ଆମେ ସେଇ ଟ୍ରାଇପାର୍ଟାଇଟ୍ ମିଟିଂ କରିବୁ ଭେରି ସର୍ଟଲି।
ଏହି ଅଞ୍ଚଳରେ ନଦୀ, ନାଳ, ସ୍କୁଲ, ମେଡିକାଲ, ଲଘୁଜାତ ଦ୍ରବ୍ୟ, ପଶୁପକ୍ଷୀ, ଜଙ୍ଗଲଜାତ ଔଷଧୀୟ ଗୁଣ ବୃକ୍ଷ ସାଙ୍ଗକୁ ପର୍ବତରେ ଦେବାଦେବୀ ରହୁଛନ୍ତି। ଏସବୁକୁ ନେଇ ଅଞ୍ଚଳବାସୀ ବେଶ ହସ ଖୁସିରେ ଅଛନ୍ତି। ସରକାର ମାଳି ପର୍ବତ ଖଣି ଲିଜ୍ ପ୍ରତ୍ୟାହାର କରିବା ସହିତ ଯେଉଁମାନଙ୍କ ନାମରେ ମିଥ୍ୟା କେସ୍ ରହିଛି ତାର ପ୍ରତ୍ୟାହାର, 2006 ଜଙ୍ଗଲ ଜମି ସ୍ୱୀକୃତି ଆଇନକୁ କାର୍ଯ୍ୟକାରୀ କରିବା, ମାଳି ପର୍ବତର ଅଞ୍ଚଳବାସୀଙ୍କୁ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ଏବଂ ଗୋଷ୍ଠୀ ସମ୍ବଳ ଅଧିକାର ଦିଆଯାଉ, 2023 ଜଙ୍ଗଲ ସଂଶୋଧନ ଆଇନ ପ୍ରତ୍ୟାହାର କରାଯାଉ ବୋଲି ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଅଞ୍ଚଳବାସୀ କହିଛନ୍ତି। Bureau report, News 11 ଓଡ଼ିଆ live.